Welcome କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ଆଣ୍ଡ ଏଇ ନୂଆ ଭିଡ଼ିଓରେ କ'ଣ କ'ଣ କରିବି ଆଗକୁ ତ ଆପଣ ଦେଖିବେ। ବଟ୍ ଏବେ ହେଇଗଲାଣି 7ଟା। ଅଫିସରୁ ପଳେଇ ଆସିଛି, କାହିଁକିନା ଆଜି ଫ୍ରାଇଡେରେ ମୁଁ ସୁଟ୍ କରୁଛି। ତ ଅଫିସରୁ ଆସିକି ଘର ସଫା କରିକି ଗାଧେଇ ପାଧେଇକି ଏବେ ଜଷ୍ଟ ଆସିଲି ଝାଳ ଶୁଖେଇବା ପାଇଁ, କାହିଁକିନା ହଁ, ବାଥରୁମ୍ରୁ ବାହାରୁ ବାହାରୁ ବି ଝାଳ ହିଁ ହେଉଛି। ତ ସାଙ୍ଗରେ ମୁଁ ଧରିକି ବସିଯାଇଛି ମୋର ଚା। ମୋ ଘରର ସାବୁନ ସରିଯାଇଥିଲା, ତ ମୁଁ ଭାବିଲି କି ସାବୁନ ଅର୍ଡ଼ର କରିକି ଦେଖେ ମାମାଆର୍ଥର ସାବୁନଟା କେମିତିଆ ପଡ଼ୁଛି, ତ ସେଥିପାଇଁ ବୋଲି ଅର୍ଡ଼ର କରିଦେଇଛି। ଆଉ କ'ଣ ଯଦି ନୂଆ ହେଇଛି ଏଇ ଯେଉଁ ପୂର୍ବ 6 ଦିନ 7 ଦିନ ଭିତରେ, ତାହେଲେ କହିବି। ଯଦି ମୁଁ ମୋର କଟ୍ କରିଦେଇଛି ହେୟାର। ୟାର, ମୋତେ ମୋ ହେୟାରଟା ନା ଭଲରେ କଟ୍ କରିନି ଭଳିଆ ଲାଗିଲା। ମୁଁ ତ ତାକୁ କହିଥିଲି କି ଡିପ୍ you plus layer କରିବା ପାଇଁ। ତ ଦେଖନ୍ତୁ, ଏତିକି ହେଇଗଲା। ନାଇଁ, ୟାର ଡବଲ୍ ଥିଲା ନା, ବଟ୍ ଫିର୍ ବି ମୁଁ କହିଥିଲି କି ମୋର ଲେନ୍ଥ କମର ଯାଏଁ ରହିବ। ତ କମର ଯାଏଁ ଲେନ୍ଥ ମାନେ ସେଇ ସବୁଠୁ ଯେଉଁ ଲମ୍ବା ଚୁଟିଟା ଏତିକି ଅଛି, ଆଉ କିନ୍ତୁ ବାକି ଛୋଟ ଛୋଟ ହେଇକି ଭଲ୍ୟୁମ୍ଟା କମ୍ ହେଇଗଲା ଭଳିଆ ମୋତେ ଲାଗୁଛି। ହେୟାର କଟ୍ କ'ଣ, ହେୟାର କଟ୍ ଭଗବାନ ଜାଣନ୍ତି କ'ଣ କରୁଛନ୍ତି। ମୁଁ ତାର କ୍ଲିପ୍ଟା ଏଇଥିରେ ମୁଁ ଆଟାଚ୍ କରିକି ଆପଣଙ୍କୁ ଦେଖେଇବି। ଭଲ ବାଲା ପାର୍ଲର ଯାଇକି ଆହୁରି କାଟିଛି, ବଟ୍ ଏ କାଟିଲା ପରେ ମୋତେ କାହିଁ ଏତେ ସୁନ୍ଦର ଲାଗୁନି। ମୋ ଚୁଟିଟା ବହୁତ ପତଳା ଦେଖାଯାଉଛି ୟାର, ଆଉ ବାନ୍ଧି ଦେଲା ପରେ ତ ଆହୁରି ଛୋଟ ଦେଖାଯାଉଛି। ସେଥିପାଇଁ ଅଧା ମୋତେ ଭଲ ଲାଗୁନି। ତ ଚୁଟି ବାନ୍ଧି ଦେଲା ପରେ ଲେନ୍ଥ ହେଉଛି ଏତିକି, ଭଲ୍ୟୁମ୍ ଏଇଭଳିଆ ଦେଖାଯାଉଛି। ଏଇଟା ଏବେ ପାଇଁ ମୁଁ ବାନ୍ଧିଛି। ଅଫିସ୍ ଗଲାବେଳରେ ବେଳେବେଳେ ଏମିତିଆ ହିଁ ରଖେ, ନହେଲେ ତ ଆଜିକାଲି ଗରମ ଲାଗୁଛି ବୋଲି ବେଣୀ କରିଦିଏ। ଅଦରୱାଇଜ୍ ମୋର ତ ଆପଣ ଜାଣିଛନ୍ତି, ଆଉ ଗରମ ଲାଗିଲେ ମୋ ଚୁଟି ମୁଁ ଉପରକୁ କରିଦିଏ। ତ ଚୁଟିର ହାଲତ ସବୁବେଳେ ସେ ଯେଉଁ ବି ହେୟାର କଟ୍ ହଉ, ଘରେ ତ ଏଇଭଳିଆ ହିଁ ରହିବ। ତ ଏଇଟା ଥିଲା ମୋର ହେୟାର କଟ୍। ଆଜି ଏଇ ୱିକ୍ରେ ଏତିକି ହେଇଛି ଚେଞ୍ଜେସ୍। ମୋର ଚା ଥଣ୍ଡା ହେଇଗଲାଣି, ମୁଁ ଯାଉଛି ଚାଟା ପିଇବି। ତା ପୂର୍ବରୁ ଟିକେ ପାଣି ପିଇଦିଏ। ଏ ବର୍ଷା ପାଗକୁ ନା ଅଧିକା ଟିକେ ଅଳସୁଆ ଲାଗେ, ସେଇଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି ୟାର। ନାଇଁ, ଖାଲି ସେଇଟା ବି ନୁହଁ, ଅବଭିୟସଲି ଅନ୍ୟ କାମ ଗୁଡ଼ା ବି ରହୁଥିଲା। ବାକି ଯେଉଁ ଟିକେ ଟିକେ ଫ୍ରି ଟାଇମ୍ ମିଳୁଥିଲା, ଏ ବର୍ଷା ସିଜନ୍ ପାଇଁ ଅଧା ଅଳସୁଆ ଫିଲ୍ ଆସୁଥିଲା, ସେଥିପାଇଁ ଅଧା ବନେଇ ପାରୁନଥିଲି। ବଟ୍ ସର୍ଟସ୍ ପକାଉଥିଲି। I Hope କି ଆପଣ ମୋ ସର୍ଟସ୍ ଦେଖୁଥିବେ। ଫାଷ୍ଟ ମୁଁ ଚାଟା ମୋର କମ୍ପ୍ଲିଟ୍ କରିଦେଉଛି ଆଣ୍ଡ ବସିକି ଟିକେ ବିଗ୍ ବସ୍ରେ ଲାଗିବି। ସେତିକି ଭିତରେ ଫୋନ୍ଟା ବି ଚାର୍ଜ କରିଦେବି ଆଣ୍ଡ ଡିନର୍ ଟାଇମ୍ରେ ମୁଁ ପୁଣି ଆପଣଙ୍କ ସହିତ ଦେଖା କରୁଛି। ମୁଁ ଜାଣିନି ବି କ'ଣ ଡିନର୍ କରିବି, ଆଉ ସକାଳର କିଛି ବି ଏବେ ବଳିନି। ତ let's C କି ମୁଁ କ'ଣ ବନଉଛି। ତ ସେତିକି ଯାଏଁ ଆପଣ ନେକ୍ସଟ କଣ୍ଟିନ୍ୟୁ ରହିବେ।
ଆଣ୍ଡ ଗୋଟେ ନୂଆ ମିକ୍ସଚର୍ ପ୍ୟାକେଟ୍ ଆସିଥିଲା, ତ ସେଇଟାକୁ ମୁଁ ଖୋଲିକି ଟିକେ ଟେଷ୍ଟ କରୁଥିଲି, କାହିଁକି ନା ଟିକେ ରାଗ ରାଗ ଖାଇବା ପାଇଁ ଇଚ୍ଛା ହେଉଥିଲା, ତ ସେଇଥିପାଇଁ। ଆଣ୍ଡ ଡିନର୍ର ପ୍ରିପାରେସନ୍ ଷ୍ଟାର୍ଟ କରିଦେଲି ଟିକେ ରେଷ୍ଟ ନେବା ପରେ। ତ ଏଠି ମୁଁ କାଟୁଛି କ୍ୟାପ୍ସିକମ୍, ଯେମିତି ଯେଉଁ ସାଇଜ୍ ଆପଣ ଦେଖିଲେ। ତାପରେ ମୋ ପାଖରେ ଗାଜର ନଥିଲା, ବିଟ୍ ଥିଲା, ତ ବିଟ୍କୁ ବି ଏମିତି ଲମ୍ବା ଲମ୍ବା ସ୍ଲାଇସେସ୍ରେ କଟ୍ କରିଦେଇଛି। ଯଦି ହେଉଛି ତାହେଲେ ଗ୍ରେଟରରେ ଗ୍ରେଟ୍ ବି କରିପାରିବେ, ବଟ୍ ମୁଁ କାଟିଦେଲି। ତା ସହିତ ଏଠି ଟମାଟୋ ଅଛି, ଟମାଟୋକୁ ଏମିତି ସ୍ଲାଇସେସ୍ରେ ହିଁ ପତଲା ପତଲା ସ୍ଲାଇସ୍ କରି କାଟି ଦେଇଛି। ପିଆଜ ବି ସେମ୍ ପତଳା ସ୍ଲାଇସ୍ ବାଲା ଡିଜାଇନରେ ହିଁ କାଟିଛି। ତାପରେ ତିନି ଚାରିଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିଦେଲି ଆଣ୍ଡ ଧନିଆ ପତ୍ର ଥିଲା, ତ ଧନିଆ ପତ୍ରକୁ ଏମିତି ଛୋଟ ଛୋଟ କରି କାଟିଦେଇଛି। ଆଣ୍ଡ ଗୋଟେ ଫୁଲ୍ କାକୁଡ଼ି ନେଇକି ତାର ଚୋପା ଛଡ଼େଇଦେଲି, ଏମିତି ପତଲା ପତଲା ଲମ୍ବା ଲମ୍ବା କରିକି ହିଁ କାଟିଛି। ଆଣ୍ଡ ନେକ୍ସଟ ଗୋଟେ ବାଉଲରେ ସେଇ ପିଆଜ, କାକୁଡ଼ି, ଧନିଆ ପତ୍ର, କଞ୍ଚା ଲଙ୍କା, ଆଉ କ'ଣ ରହିଲା, ଟମାଟୋ, ସବୁକୁ ମାନେ ବିଟ୍ ଆଉ କ୍ୟାପ୍ସିକମ୍କୁ ଛାଡ଼ିକି ଯାହା ବି ସବୁ କିଛି ଥିଲା ସେଗୁଡ଼ାକୁ ଗୋଟେ ବାଉଲରେ ପକେଇଲି। ସେଥିରେ ଗୋଲମରିଚ ପାଉଡ଼ର, ଯେଉଁଟାକି ମୋ ପାଖରେ ପ୍ୟାକେଟ୍ ଗୋଟେ ଥିଲା, ତ ତାକୁ ୟୁଜ୍ କରିଦେଲି, ନହେଲେ ଗୋଟା ବି ଛେଚିକି ପକାଇ ପାରିବେ। ତା ସହିତ ଚିଲି ଫ୍ଲେକ୍ସ, ଆଉ ଗୋଟେ ପିଜା ଖାଇଥିଲୁ, ଅରିଗାନୋ ପଡ଼ିଥିଲା, ତ ଅରିଗାନୋ ବାଲା ପାଉଚଟା ବି ପକାଇଦେଲି। ତା ସହିତ ଲୁଣ ପକାଇଲି ଆଣ୍ଡ ଗୋଟେ ପିଞ୍ଚର ଚାଟ୍ ମସଲା ପକାଇଛି। ମୋ ପାଖରେ ମିଓର ଏମିତିଆ ଛୋଟ ପାଉଚ୍ ଗୋଟେ ଥିଲା, ତ ମିଓନିଜ୍ ଏମିତିଆ ଗୋଟେ ପାଖାପାଖି ଫୁଲ୍ ଟେବୁଲ୍ ସ୍ପୁନ୍ ଟାଇପ୍ର ପକାଇଛି। ଚିଲି ସସ୍ ପକାଇଲି, ତା ସହିତ ଟମାଟୋର କେଚଅପ୍ ପକାଇଲି ଆଣ୍ଡ ଏଇଟାକୁ ଭଲକି ମିକ୍ସ କରିଦେଲି। ତ ଏଇଟା ଆମର ସାଲାଡ଼ଟା, ମାନେ ବିନା କୁକ୍ ବାଲା ସାଲାଡ଼ଟା ରେଡ଼ି କରିକି ରଖିଦେଲି ସାଇଡ଼୍ରେ।
ମୁଁ ଏବେ ଷ୍ଟଫିଂ ବନେଇବି। ଷ୍ଟଫିଂରେ ମୁଁ ୟୁଜ୍ କରୁଛି ମସରୁମ୍। ସେମିତି କିଛି ଦରକାର ନାହିଁ, ମୁଁ ମସରୁମ୍କୁ ଅଲରେଡ଼ି ଫ୍ରାଏ କରିକି ରଖିଦେଇଥିଲି। ଏବେ ଖାଲି ଦେଖନ୍ତୁ, ଏଇ ଜିନିଷ ଯାକ ବି କଞ୍ଚା ୟୁଜ୍ କରିହେବ, ବଟ୍ ମୁଁ ଟିକେ ବିଟ୍ଟା କଞ୍ଚା ଖାଇପାରେନି, ତ ମୁଁ ସେଥିପାଇଁ ଟିକେ ଭାଜିଦେବି ଆଣ୍ଡ ଟିକେ ମସରୁମ୍ ବି ଆଡ଼୍ କରିଦେବି। ତା ସହିତ ମୁଁ ମ୍ୟାଗି ମସଲା ୟୁଜ୍ କରୁଛି, ତ ଏଇ ପ୍ରୋସିଜରଟା କରୁଛି। ଅଦରୱାଇଜ୍ ଏଇଟା ଯେମିତି ଫ୍ରେଶ୍ ସାଲାଡ଼ ବନେଇଲେ, ଏଇ ସାଲାଡ଼ଟାକୁ ବି ଆମେ ବନେଇକି ଦେଲେ ବଢ଼ିଆ ଲାଗିବ। ତ ମୁଁ ସେଇ ତାୱାରେ ହିଁ କରିଦେଉଛି ଯେଉଁ ତାୱାରେ ମୁଁ ବ୍ରେଡ଼୍ ଭାଜିବି। ତେଲ ଗରମ ହେଲା ପରେ ମୁଁ ଏଠି ପକାଇ ଦେଉଛି ଟିକେ ରସୁଣ।
ଆର ସାଇଡ଼୍ରେ ଏଇଟା ପକେଇଦେବି, କାହିଁକିନା ମୋତେ ଏଇଟାରେ ହିଁ ତ ପ୍ରୋବ୍ଲେମ୍ ଅଛି। ପ୍ରୋବ୍ଲେମ୍ ନୁହଁ, ବାସ୍ କଞ୍ଚା ଖାଇପାରେନି ମୁଁ। ଆଉ ତା ସହିତ କ୍ୟାପ୍ସିକମ୍। ସାଲାଡ଼ରେ ଅଲରେଡ଼ି ପଡ଼ିଛି ଲୁଣ ଏଇଥିରେ, ବାସ୍ ମୁଁ ଏମାନଙ୍କ ପାଇଁ ଅଳ୍ପ ଟିକେ ପକାଉଛି, ଗୋଟେ ପିଞ୍ଚର ମୁଁ। ତା ସହିତ ମୁଁ ମସରୁମକୁ ଭାଜିକି ଏମିତି ରଖିଦେଇଥାଏ, ମାନେ ମୋର ଗୋଟେ ୱିକ୍ ପାଇଁ। ତ ଆଉ ଏତିକି ବଳିଛି, ଏଇଟାକୁ ବି ଏଇଥିରେ ପକେଇଦେବି। ବାକି ଗୋଲମରିଚ ଗୁଣ୍ଡ ଆଣ୍ଡ ସବୁ କିଛି ତ ସେଇ ସାଲାଡ଼ରେ ମୋର ମୁଁ ପକେଇ ଦେଇଛି। ତ ଏଥିରେ ମୁଁ ଖାଲି ଜଷ୍ଟ ଟିକେ ମ୍ୟାଗି ମସଲା ପକାଉଛି, because again ସବୁ ଜିନିଷରେ ମୋତେ ମ୍ୟାଗି ମସଲାର ଫ୍ଲେଭରଟା ଭଲ ଲାଗେ, ସେଇଥିପାଇଁ। ଡନ୍। କିଛି ନଥିଲା, ଖାଲି ଏମିତି କଞ୍ଚା ସ୍ମେଲ୍ ଟିକେ ଯିବା ପାଇଁ ହିଁ ମୁଁ ଏଇସବୁ କରିଛି, ଯେଉଁଗୁଡ଼ା ମୋତେ କଞ୍ଚାରେ ପସନ୍ଦ। ମୋତେ କ୍ୟାପ୍ସିକମ୍ ପସନ୍ଦ, କିନ୍ତୁ ଯେହେତୁ ଟିକେ ବଡ଼ ବଡ଼ କରି କାଟି ଦେଇଥିଲି ନା, ସେଥିପାଇଁ ବୋଲିକି ଏଇଭଳିଆ କରିଦେଲି। ବଟ୍ ଆପଣ ଯଦି ଦେଖିବେ, ଏଗୁଡ଼ା ବିଲକୁଲ ବି ଭାଜି ହେଇନି, ଏମିତି କଞ୍ଚାଳିଆ ହିଁ ଅଛି। ତ ଏତିକିରେ ଏଇଟା ରଖିଦେଉଛି ଆଣ୍ଡ ଏଇଟାକୁ ମୁଁ କରିଦେବି ଗ୍ୟାସଟାକୁ ବନ୍ଦ। ନାଉ ଏବେ ବ୍ରେଡ଼କୁ ଲେୟରିଂ କରିବି। ତ ଏଠି ପଡ଼ିବ ଗୋଟେ ଗୋଟେ ଲେୟାରର। ମୁଁ କିଛି ଆଉ ମାନେ ଏମିତି ବ୍ରେଡ଼୍ ଉପରେ ପକେଇବିନି, ବାସ୍ ଏଇଥିରୁ ହିଁ ପଡ଼ିବ। ଆଣ୍ଡ ଦେନ୍ ଆମର ବନେଇଥିବା ଯେଉଁ ମସଲା ଅଛି, ସେ ମସଲାରୁ ମୁଁ ପକେଇବି। ଅଗେନ୍ ଟିକେ ଚିଲି ସସ୍ ପକେଇବି।
ତାପରେ ଟମାଟୋ କ୍ୟାଚଅପ୍ ବି ପକେଇଥିଲି।
ଦେନ୍ ନେକ୍ସଟ ଦୁଇଟା ସ୍ଲାଇସ୍ର ବ୍ରେଡ଼କୁ ଏଇଭଳିଆ ରଖିଦେବା। କିଛି ଏଥିରେ ଚିଜ୍ ୟା ବଟର୍ ପଡ଼ୁନି। ତ ମୁଁ ଆଉ ଯେହେତୁ ଡିନର୍ ପାଇଁ ବନଉଛି, ମୋତେ ଲାଗୁଛି ମୁଁ ଆଉ ଦୁଇଟା ବନେଇଦେବି। ତ ଏଗେନ୍ ମୁଁ ସେମ୍ ଜିନିଷ କରିବି। ମିଓ ଦୁଇ ଜଣଙ୍କୁ ଆମକୁ ବେଶୀ ଭଲ ଲାଗେନି ମିଓନିଜ୍, ତ ସେଇଥିପାଇଁ ବାସ୍ ମୁଁ ଅଳ୍ପ ଟିକେ ସାଲାଡ଼ରେ ହିଁ ଯାହା ପକେଇଥିଲି। ଆଣ୍ଡ ଏଗେନ୍ ସେମ୍ ଜିନିଷକୁ କଭର୍ କରିଦେଉଛି। ତାକୁ ଗୋଟେ ଗୋଟେ କରି ତାୱାରେ ବାସ୍ ଭାଜିବି। ତ ତାୱା ଗରମ ହେଇଗଲେ ଗୋଟେ ଗୋଟେ କରି ବାସ୍ ଭାଜି କାଢ଼ିବାର ଅଛି ଏଠି। ଯେହେତୁ ସବୁ କୁକ୍ଡ ଅଛି, ମୋତେ ଏମିତି ନୁହଁ ଯେ ଆକୁ କୁକ୍ କରିବାର ଅଛି, ମୋତେ ଜଷ୍ଟ ଖାଲି ବ୍ରାଉନ୍ ହେବା ଯାଏଁ ଭାଜିବାର ଅଛି। ତ ଜଷ୍ଟ ବୁଲେଇ ବୁଲେଇକି ଟିକେ ଖାଲି କ୍ରଞ୍ଚ ଆସୁ ବୋଲି ଭାଜି ଦେଉଛି, ଆଉ କିଛି ନାହିଁ। ସବୁଠୁ ଡିଫିକଲ୍ଟ ପାର୍ଟ ସାଣ୍ଡୱିଚ୍ର। ଏଇ ଜିନିଷଟାକୁ ବଟରରେ ବି କରିହେବ, କିନ୍ତୁ ବଟର ସ୍ମେଲଟା ଆମକୁ ଭଲ ଲାଗେ। ମାନେ ମୋତେ ଦେଶୀ ଘିଅ ଭଲ ଲାଗେ, କିନ୍ତୁ ବଟର ସ୍ମେଲ୍, ଗଡ୍, ବଟର ସ୍ମେଲ୍ ଭଲ ଲାଗେନି। ତ ସାଣ୍ଡୱିଚ୍ ମେକର୍ ଗୋଟେ ଭାବୁଛି କିଣିଦେଲେ ଭଲ ହେବ, କାହିଁକିନା ଏ ତାୱାରେ ଏଇ ଯେଉଁ ଓଲଟେଇବା ବାଲା ପାର୍ଟଟା ନା ବହୁତ ଡିଫିକଲ୍ଟ ହେଉଛି। ତ ଆମର ସାଣ୍ଡୱିଚ୍ ବନେଇକି ଗୋଟେ ରେଡ଼ି ହେଇଗଲାଣି। ଆଣ୍ଡ ଏଠି ଆଉ ଗୋଟେ। ବାସ୍ ବାସ୍, ତେଲ ପକେଇ ଦେଉଛି। ହେଇଗଲା, ଆକୁ ଟିକେ ଓଲଟେଇ ଦେବା। ଏଗେନ୍ ଓଲଟେଇବାଟା କେୟାରଫୁଲ୍। ସେକେଣ୍ଡଟା ବି ଓଲଟେଇବା। ଯୋଉଟା ବାହାରିଲା ବାହାରିଲା, ଆଉ କ'ଣ, କାଢ଼ି ଦିଅନ୍ତୁ ଯଦି ବାହାରି ଯାଉଛି। ଆଣ୍ଡ ଦେନ୍ ପକେଇ ଦିଅନ୍ତୁ, ବାସ୍ ହେଇଗଲା। ଏଇଟା ପୁଣି କଭର।
ଏଠି ମୁଁ ମୋ ବ୍ରେଡ଼କୁ କାଟିକି ଗାର୍ନିସ୍ କରିବା ପାଇଁ ଟ୍ରାଏ କରୁଛି, ଯେଉଁଟାକି ଏତେ ଭଲସେ ତ ମୁଁ କରିପାରିନି, କାହିଁକିନା ମୋତେ ଆସେନି। ବଟ୍ ଯେମିତି ସେମିତି କରିକି ଏଇଭଳିଆ ଗାର୍ନିସିଂ କରିଦେଲି। ଆଣ୍ଡ ଏଇଟା ହିଁ ଥିଲା ଆଜିର ମସରୁମ୍ ଭେଜ୍ ସ୍ୟାଣ୍ଡୱିଚ୍ ମୋର, ଯେଉଁଟାକି ଆମେ ଖାଇଲୁ ଡିନରରେ।
ବହୁତ ଟେଷ୍ଟି।
ଲୁଣ ଠିକ୍ ଲାଗୁଛି ନା ଲୁଣିଆ ଲାଗୁଛି?
ପୁରା ପରଫେକ୍ଟ।
ତ ଆଜିର ଡିନରଟା ହେଉଛି ଆମର ଏତିକି, ଆଉ ଏଇ ଜିନିଷଟା, ଆଉ ତା ସହିତ କୋଲ୍ଡ ଡ୍ରିଙ୍କ ଟିକେ ଷ୍ଟାଇଲରେ ରଖା ହେଇଯାଇଛି। ଥଣ୍ଡା ହେଇଗଲାଣି କି? ଟିକେ ଟିକେ ଗରମ ଅଛି। ମୁଁ ବି ଟ୍ରାଏ କରିବି। ତ ଦେଖିବା ପାଇଁ ଭିତର ପଟରେ ଏଇଭଳିଆ ଦେଖାଯାଉଛି, ଆପଣ ଯେମିତି ଦେଖିଲେ। ଭିଡ଼ିଓ ବନେଇବା ଚକ୍କରରେ ଥଣ୍ଡା ହେଇଗଲାଣି।
ତ ମୁଁ ଜଲ୍ଦି ଜଲ୍ଦି ଖାଇବାଟା କମ୍ପ୍ଲିଟ୍ କରିଦେଉଛି, ନହେଲେ ଆମ ସାଣ୍ଡୱିଚ୍ ପୁରା ସଗି ସଗି ହେଇଯାଉଛି। ଆଣ୍ଡ ଏଇ ଜିନିଷ ସହିତ ତ ଏଇଟା ହିଁ ଭଲ ଲାଗୁଛି। ଅନହେଲ୍ଦି କିନ୍ତୁ ବେଳେ ଅଧେ ଠିକ୍ ଅଛି। ଆଉ ତ ଫ୍ରେଣ୍ଡସ୍, ସେତିକି ଥିଲା ଆଜିର ମୋର ଡିନର୍। ବହୁତ ଛୋଟ ଭିଡ଼ିଓଟା ରହିବ ଏଇଟା। ତ ଆପଣଙ୍କୁ ଏ ଭିଡ଼ିଓଟା କେମିତି ଲାଗୁଛି, ଆପଣ ମୋତେ ସେୟାର କରିପାରିବେ କମେଣ୍ଟ ସେକ୍ସନରେ, ଆଣ୍ଡ ପସନ୍ଦ ଆସିଥିବ ଯଦି ଲାଇକ୍ ବି କରିପାରିବେ। ଚାହିଁବେ ଯଦି ସିମ୍ପଲ୍ ସାଣ୍ଡୱିଚ୍ ବାଲା ରେସିପି ଆପଣ ବନେଇ ପାରିବେ। ତ ଆଜି ଆକ୍ଚୁଆଲି ଇଚ୍ଛା ହେଉନଥିଲା, ଦେହ ଖରାପ ଖରାପ ଟିକେ ଟିକେ ଲାଗୁଛି, ତ ସେଇଥିପାଇଁ ବୋଲିକି ମୁଁ ଏଇଭଳିଆ ଡିନର୍ଟା ବନେଇ ଦେଇଥିଲି। ଆମ ହଜବେଣ୍ଡକୁ ଏଇବାଲା ଡିନର୍ ବହୁତ ବଢ଼ିଆ ଲାଗେ। ମାନେ ଭାତ ରୁଟି ଉଟି ଛାଡ଼ିକି ଏମିତି କିଛି ଅଧିକା କିଛି ଅଲଗା ଟାଇପ୍ର ବନେଇଲେ ତାଙ୍କୁ ବହୁତ ଭଲ ଲାଗିବ, ଭଲ ଲାଗେ। ତ ସେଇଥିପାଇଁ ବୋଲି ମୁଁ ବନେଇଲି। ତ ହୋପ୍ କି ଏ ଭିଡ଼ିଓ ଆପଣମାନଙ୍କୁ ବି ଭଲ ଲାଗିଥିବ। ତ thank you guys, good night.